ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣିତ ଏକ ନୂଆ ବିଷୟ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ପ୍ରକାଶ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ନିଶ୍ଚୟ ପସନ୍ଦ ଆସିବ, ଆପଣଙ୍କର ଉପକାର ମଧ୍ୟ ଆସିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ଏମିତି କେଉଁ ସ୍ୱପ୍ନ ଅଛି ଯାହାକୁ କେବେ ଭୁଲରେ ବି ଆପଣ ସମ୍ପର୍କୀୟ ଲୋକ ହେଉ ବା ସାଙ୍ଗସାଥିମାନଙ୍କ ଆଗରେ ହେଉ କେବେ ବି ପ୍ରକାଶ କରନ୍ତୁ ନାହିଁ, ଯାହାଫଳରେ କି ତା'ର ଶୁଭତ୍ୱ ବା ସକାରାତ୍ମକ ଗୁଣ ନଷ୍ଟ ହୋଇଯାଇପାରେ। ତେବେ ଫ୍ରେଣ୍ଡସ୍, ମଣିଷ ସ୍ୱପ୍ନ ଦେଖିବା ସ୍ୱାଭାବିକ ଅଟେ। ସ୍ୱପ୍ନ ସବୁବେଳେ ଭଲ ହୋଇଥାଏ ତ ବେଳେବେଳେ ସ୍ୱପ୍ନ ଖରାପ ମଧ୍ୟ ହୋଇଥାଏ, କାରଣ ଏହି ସ୍ୱପ୍ନ ଉପରେ ଆମର କାହାର କୌଣସି ବି ଅଧିକାର ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯେଉଁ ସବୁ ସ୍ୱପ୍ନ ଦେଖିଥାଉ ତା'ର ଭଲ ଏବଂ ଖରାପ ସବୁକିଛି ସଂକେତ ଆମ ଭବିଷ୍ୟତ ଉପରେ ମଧ୍ୟ ପଡ଼ିଥାଏ। ପ୍ରାୟତଃ ଆମେ ଶୋଇବା ସମୟରେ ଯେଉଁ ସ୍ୱପ୍ନ ଦେଖୁ ତାହାକୁ ଆମେ ଆମ ପରିବାର ଲୋକଙ୍କ ବା ସାଙ୍ଗସାଥିମାନଙ୍କ ସମ୍ମୁଖରେ ପ୍ରକାଶ କରିଥାଉ। କିନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ସ୍ୱପ୍ନ ଅଛି ଯାହାକୁ ଆମେ ପ୍ରକାଶ କରିବା ଦ୍ୱାରା ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେଣୁ କୌଣସି ଶୁଭ ସ୍ୱପ୍ନ ଅଛି ଯାହାକୁ କେବେ ହେଲେ ଆପଣ ଯେତେ ନିଜର ଲୋକ ହେଲେ ମଧ୍ୟ କେବେ ବି ତା ଆଗରେ କୁହନ୍ତୁ ନାହିଁ, ଯାହାଦ୍ୱାରା ଏହାର ପ୍ରଭାବ, ଏହାର ଶୁଭତ୍ୱ, ଏହାର ସକାରାତ୍ମକ ବୃଦ୍ଧି ଅତ୍ୟନ୍ତ ମାତ୍ରାରେ ନଷ୍ଟ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ କ'ଣ। ପ୍ରଥମତଃ, ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖନ୍ତି ତେବେ ଏହାକୁ କାହାରିକୁ ବି ପ୍ରକାଶ କରନ୍ତୁ ନାହିଁ। ଏହା ଏକ ଶୁଭ ସ୍ୱପ୍ନ ବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ଆସିବାକୁ ଯାଉଥିବା ବିପଦ ମଧ୍ୟ ଟଳି ଯାଇଥାଏ ଏବଂ ଆପଣଙ୍କର ଆୟୁଷ୍ୟରେ ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ଏହାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ଏହିପରି ସ୍ୱପ୍ନ ଦେଖିବା ମାତ୍ରେ ହଠାତ୍ ଭୟଭୀତ ହୋଇ ପରିବାର ଲୋକଙ୍କ ଆଗରେ ହେଉ, ପ୍ରିୟଜନଙ୍କ ଆଗରେ ହେଉ ସାଙ୍ଗେ ସାଙ୍ଗେ ପ୍ରକାଶ କରିଥାନ୍ତି। କିନ୍ତୁ ଏହା କରିବା ଭୁଲ। ଏହା କେବେ ବି କାହାରିକୁ କୁହନ୍ତୁ ନାହିଁ। ଦ୍ୱିତୀୟତଃ, ସ୍ୱପ୍ନରେ ଯଦି ଆପଣଙ୍କୁ ସୁନା ଗହଣା ମିଳୁଥିବାର ଦେଖନ୍ତି ତେବେ ଏହାକୁ ମଧ୍ୟ କାହାରିକୁ କୁହନ୍ତୁ ନାହିଁ। ଏହା ଏକ ପ୍ରକାର ଶୁଭ ସ୍ୱପ୍ନ ହୋଇଥାଏ। ତୃତୀୟତଃ, ନଦୀ ପାଣି ବା ଜଙ୍ଗଲକୁ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ଏହା ବି ଏକ ପ୍ରକାର ଅତ୍ୟନ୍ତ ମାତ୍ରାରେ ଶୁଭ ବା ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଏହା ଆପଣଙ୍କୁ ଆଗାମୀ ଦିନରେ ଧନବାନ ହେବାର ସଂକେତ ମଧ୍ୟ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତି ତେବେ ଏହାର ସକାରାତ୍ମକ ବା ଶୁଭତ୍ୱ ନଷ୍ଟ ହୋଇଯାଇଥାଏ। ତେଣୁ ଏହାକୁ ଭୁଲରେ ବି କାହାରିକୁ କୁହନ୍ତୁ ନାହିଁ। ଚତୁର୍ଥରେ ହେଉଛି, ଯଦି ସ୍ୱପ୍ନରେ ଆପଣଙ୍କୁ ଭଗବାନଙ୍କର ଦର୍ଶନ ଦିଅନ୍ତି ବା ଭଗବାନଙ୍କର ଆଳତି ହେଉଥିବାର ଦେଖନ୍ତି ତେବେ ଏହାକୁ ମଧ୍ୟ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ପଞ୍ଚମରେ, ରଙ୍ଗ ବେରଙ୍ଗର ମାଛ। ଯଦି ଏହି ରଙ୍ଗ ବେରଙ୍ଗର ମାଛକୁ ସ୍ୱପ୍ନରେ ଦେଖୁଥାନ୍ତି, ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଧନ ଆଗମନ ହେବାର ସୂଚନା ମିଳିଥାଏ। ତେଣୁ ଏହି ପ୍ରକାର ସ୍ୱପ୍ନ କାହାରି ଆଗରେ କେବେ ପ୍ରକାଶ କରନ୍ତୁ ନାହିଁ। ଷଷ୍ଠରେ, ସ୍ୱପ୍ନରେ ପ୍ରବଳ ମାତ୍ରାରେ ଧାନ ବା ଚାଉଳକୁ ଘରେ ଥିବାର ଦେଖିବା। ଏହି ସ୍ୱପ୍ନ ଯଦି ଆପଣ ଦେଖନ୍ତି, ଏହା ସାକ୍ଷାତ ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ସ୍ୱରୂପ। ତେଣୁ ଏହି ପ୍ରକାର ସ୍ୱପ୍ନ କେବେ ହେଲେ କାହାରିକୁ ପ୍ରକାଶ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।